ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ରେସିପି ନେଇ ଆସିଛି। ରେସିପିଟି ହେଉଛି ପୁର ଦିଆ ମୁହାଁ ପିଠା, ଯାହାକୁ ଆମେ ବିନା ପୁରରେ ମଧ୍ୟ କରିଥାଉ, କିନ୍ତୁ ମୁଁ ଆଜି ପୁର ଦେଇ କରୁଛି। ଏହାକୁ ତିଆରି କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ବହୁତ କମ୍ ସାମଗ୍ରୀ ମଧ୍ୟ ଲାଗିଥାଏ। ଏହାକୁ ଆପଣମାନେ କୌଣସି ପୂଜା କିମ୍ବା ପର୍ବରେ ମଧ୍ୟ କରି ଖାଇପାରିବେ। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ ତାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ମୁଁ ଏଠାରେ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ମୁଁ ଅରୁଆ ଚାଉଳ ନେଇଛି। ମୁଁ ଏଠାରେ 3 କପ୍ ଅରୁଆ ଚାଉଳ ନେଇ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ 2 ଘଣ୍ଟା ବତୁରେଇ ଦେଇଥିଲି। ମୁଁ ଏଇ କପ୍ରେ ନେଇଛି, ଆପଣ ଯେଉଁ କପ୍ରେ ନେବେ ସେଇ କପ୍ରେ ବିରି ମଧ୍ୟ ମାପିକି ନେବେ। ଆଉ ଏବେ ମୁଁ ବିରିକୁ ମଧ୍ୟ ବତୁରେଇ ନେଇଛି। ମୁଁ 2 ଘଣ୍ଟା ଚାଉଳ ବତୁରେଇଛି ଆଉ 4 ଘଣ୍ଟା ବିରି ବତୁରେଇଛି। ମୁଁ ଏଠାରେ ଚୋପା ଛଡ଼ା ନେଇଛି, ଆପଣ ଚାହିଁଲେ ଚୋପା ଲଗା ମଧ୍ୟ ନେଇପାରିବେ। ମୁଁ ଏଠାରେ ବିରି 1.5 କପ୍ ନେଇଛି ସେଇ କପ୍ରେ ହିଁ। ଚାଲନ୍ତୁ ଏବେ ଆମେ ଏହାକୁ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ମୁଁ ଏବେ ପେଷ୍ଟ ତିଆରି କରିଦେଇଛି। ଏହା ହେଉଛି ବିରିର ପେଷ୍ଟ, ମୁଁ ଅଲଗା ଅଲଗା କରିଛି। ବିରିରେ ଆମେ କମ୍ ପାଣି ଦେଇ ଭଲ ଭାବରେ ପେଷ୍ଟ କରିନେବା ଆଉ ଚାଉଳରେ ଆମେ ହାଲକା ପାଣି ଦେଇ ପେଷ୍ଟ କରିବା। ଏହିପରି ଦେଖନ୍ତୁ, ମୁଁ ପେଷ୍ଟ ତିଆରି କରିନେଇଛି। ଚାଉଳ ଟିକେ ପତଳା ଅଛି, କିନ୍ତୁ ବିରି ପୁରା ଥିକ୍ ରହିଛି। ଏବେ ଆମେ ବିରିକୁ ଭଲ ଭାବରେ ଫେଣେଇ ନେବା। ଫେଣେଇ ନେଇ ମୁଁ ଚାଉଳ ଦେହରେ ଭଲ ଭାବରେ ପେଷ୍ଟ କରିନେଇଛି ଆଉ ଏହା ବହୁତ ଥିକ୍ ଅଛି। ଦେଖନ୍ତୁ, ଆମର ଏତେ ଥିକ୍ ଦରକାର ନାହିଁ, ଟିକେ ପତଳା ଦରକାର। ଏତେ ପତଳା ନୁହଁ କି ଏତେ ଥିକ୍ ବି ଦରକାର ନାହିଁ ଆମର। ଚାଲନ୍ତୁ ଏବେ ପାଣି ମିଶାଇ ଆମେ ସେଥିରେ ଠିକ୍ ବେଟର ବନେଇ ନେବା। ଆବଶ୍ୟକ ଅନୁସାରେ ପାଣି ଦେଇ ଆମେ ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ମିଶାଇ ନେଇ ଆମେ ଆମର ଯେତିକି ବହଳିଆ ଦରକାର ସେତିକି ବହଳିଆ କରିନେବା ଆମେ। ଏହା ବହୁତ ବହଳିଆ ଅଛି। ଆଉ ଟିକେ ପାଣି ଦେବା ଆମେ ଏଥିରେ। ଦେଖନ୍ତୁ, ଆମର ମୁହାଁ ପିଠା ପାଇଁ ଏହିପରି ବଟର ଦରକାର। ଆମେ ଏତେ ବହଳିଆ କରିନୁ କି ଏତେ ପତଳା ବି ନୁହଁ। ଏବେ ଆମେ ସେଥିରେ ଲୁଣ ଆଡ଼୍ କରିବା। ଆବଶ୍ୟକ ଅନୁସାରେ ମୁଁ ଲୁଣ ଆଡ଼୍ କରୁଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣକୁ ଏବେ ଭଲ ଭାବରେ ମିଶାଇ ନେବା। ମୁଁ ଏଥିରେ ବିରିକୁ ଭଲ ଭାବରେ ଫେଣେଇ ନେଇଛି, ସେଥିପାଇଁ ମୁଁ ସୋଡ଼ା ୟୁଜ୍ କରୁନି। ଆପଣ ଯଦି ବିରିକୁ ଫେଣଉନାହାନ୍ତି ତାହେଲେ ସୋଡ଼ା ୟୁଜ୍ କରିପାରିବେ କିମ୍ବା ଇନୋ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ଆମର ବ୍ୟାଟର ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ସେଥିପାଇଁ ଷ୍ଟଫିଂ ଦେବା ପାଇଁ ନଡ଼ିଆ ଆଉ ଗୁଡ଼ରେ ପୁର ବନେଇଛି। ଏହା ମୁଁ ଆଗରୁ କରି ୟୁଟ୍ୟୁବରେ ଛାଡ଼ି ଦେଇଛି, ଆପଣ ଚାହିଁଲେ ଚେକ୍ କରି ଦେଖିପାରିବେ। ମୁଁ ଚାଉଳ ଚଲା ନେଉଛି, ଯେଉଁଥିରେ କି ମୁଁ ମୁହାଁ ପିଠାକୁ ବସେଇବି। ଆଉ ଚାଉଳ ଚଲା ପାଇଁ ମୋର ଆବଶ୍ୟକ ଇଡ଼ଲି ଛାଞ୍ଚ। ମୁଁ ଇଡ଼ଲି ଛାଞ୍ଚ ନେଇଛି। ଇଡ଼ଲି ଛାଞ୍ଚ ମଧ୍ୟରେ ମୁଁ ଦେଇ ଚାଉଳ ଚଲାକୁ ମୁହାଁ ପିଠାକୁ ବସେଇବି। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ଇଡ଼ଲି ଛାଞ୍ଚରେ ଆମେ 3ରୁ 4 ଗ୍ଲାସ୍ ପାଣି ଦେଇ ଦେଉଛେ। ଏବେ ସେଥିରେ ଇଡ଼ଲି ଛାଞ୍ଚକୁ ବସେଇ ନେବା ଆଉ ତାକୁ କଭର ଦେଇ ଟିକେ ଗରମ ହେବା ପାଇଁ ଦେବା, ପାଣିଟି ଫୁଟିଯିବା ପାଇଁ। ପାଣି ଫୁଟିଗଲାଣି। ଏବେ ଆମେ ସେଥିରେ ଗୋଟେ କପଡ଼ାକୁ ଓଦା କରି ଇଡ଼ଲି ଛାଞ୍ଚ ମଧ୍ୟରେ ଦେଇଦେବା। ଏବେ ସେଥିରେ କିଛି ବେଟରକୁ ଢାଳି ନେବା।
ଏବେ ଆମେ ତା ଭିତରେ ପୁରକୁ ଭଲ ଭାବରେ ଚାରିପାଖରେ ଦେଇଦେବା। ଆପଣ ପୁର ତିଆରି କଲାବେଳେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ମିଶାଇ ପାରିବେ, ଯେପରିକି କାଜୁ, ଆଲମଣ୍ଡ, କିସମିସ୍ ସବୁ ମିଶାଇ ପାରିବେ। ମୁଁ ଖାଲି ପୁର ତିଆରି କରିଛି। ଏଇ ପୁରରେ ମୁଁ ଧଳା ରାଶି, ନଡ଼ିଆ, ଗୁଡ଼ ଆଉ ଗୁଜୁରାତି ପାଉଡ଼ର ଦେଇ କରିଛି। ଦେଖନ୍ତୁ, ମୁଁ ଏବେ ପୁର ଭଲ ଭାବରେ ଦେଇଦେଇଛି। ଏବେ ତା ଉପରେ ମଧ୍ୟ ଆଉ ଥରେ ବ୍ୟାଟରକୁ ଭଲ ଭାବରେ ଦେଇଦେବା ଆଉ ପୁର ଗୁଡ଼ିକୁ ପୁରା କଭର କରିନେବା, ଯେପରିକି ପୁର ଗୁଡ଼ିକ ଭିତରେ ରହିଯାଏ। ଏଇ ପିଠାଟି ଗାଁ ଗୁଡ଼ିକରେ ସବୁବେଳେ ପର୍ବପର୍ବାଣୀରେ ସବୁବେଳେ ତିଆରି କରନ୍ତି। ତ ଏବେ ଆମେ ତାକୁ ଘୋଡ଼େଇ ଦେବା ସେଇ କପଡ଼ାରେ ଭଲ ଭାବରେ ଆଉ ତାକୁ କଭର ଦେଇ ଅଧଘଣ୍ଟା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ ଆମେ ଚେକ୍ କରିନେବା। ଏବେ ଆମେ ଚେକ୍ କରିନେବା ତାକୁ ଘୋଡ଼ଣୀ ଖୋଲି। ଆମେ ଟିଥ୍ ଷ୍ଟିକ୍ରେ ଚେକ୍ କରିବା। ଏଇ ପିଠାଟି ହେଲା ପରେ ତାହା ଡବଲ ହେଇଯାଇଥାଏ ଫୁଲି ଆଉ ବହୁତ ସଫ୍ଟ ମଧ୍ୟ ହେଇଥାଏ। ତାକୁ ପୁଣି ଥରେ ଘୋଡ଼େଇ ଦେବା। ପିଠା ଆମର ହେଇନାହିଁ, ସେଥିପାଇଁ ପୁଣି ଘୋଡ଼େଇ 20ରୁ 25 ମିନିଟ୍ ପାଇଁ ଛାଡ଼ିଦେବା। ଆମର ମିନିମମ୍ ଟାଇମ୍ 40ରୁ 45 ମିନିଟ୍ ଦରକାର ପଡ଼ିଥାଏ ଏଥିରେ। ପ୍ରଥମେ ଆକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିବା, ତାପରେ ପୁଣି ଚେକ୍ କରି ପୁଣି ଥରେ ଛାଡ଼ି ନେବା। ଦେଖନ୍ତୁ, ପିଠା ତିଆରି କେତେ ଇଜି ଆଉ ଏହାକୁ କରିବା ପାଇଁ ମଧ୍ୟ ବେଶୀ ସମୟ ଲାଗିନଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ସମସ୍ତେ ଖାଇପାରିବେ। ପୁଣି ଥରେ ଆମେ ଚେକ୍ କରିନେବା। ଦେଖନ୍ତୁ, ଏବେ ଆମର ଲାଗିନାହିଁ, ମାନେ ଆମର ପିଠା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। କିଛି ସମୟ ପାଇଁ ଏହିପରି ଛାଡ଼ିଦେବା। ଏବେ ଆମେ ପିଠାକୁ କାଢ଼ି ନେବା। ଦେଖନ୍ତୁ, ପିଠା ରେଡ଼ି ହେଇଯାଇଛି। ଏବେ ଆମେ ପିଠାକୁ ଆମ ଇଚ୍ଛା ଅନୁସାରେ କାଟିପାରିବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କାଟିବେ। ଦେଖନ୍ତୁ କେତେ ନରମ ହେଇଛି, ସେଥିପାଇଁ ବହୁତ ଶୀଘ୍ର କଟିଯାଉଛି। ଦେଖନ୍ତୁ, ଏହିପରି ପିଠା ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କିପରି ଲାଗୁଛି ଆପଣଙ୍କ ଅନୁଭବକୁ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।